ରାଜ୍ୟରେ କରୋନା ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ସମ୍ କୋଭିଡ ହସ୍ପିଟାଲ। ଏଠି ଥିବା ଡାକ୍ତର, ନର୍ସ ଏବଂ ମେଡିକାଲ କର୍ମଚାରୀଙ୍କର ନିଷ୍ଠାପର ଏବଂ ଉତ୍ସର୍ଗୀକୃତ ଚିକିତ୍ସା ଏବଂ ସେବା ପାଇଁ ସମ୍ କୋଭିଡ ହସ୍ପିଟାଲର ଦୁଇ ଡାକ୍ତରଙ୍କ ସହିତ କଥା ହୋଇ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କର ଏଭଳି ପ୍ରଶଂସା କୋଭିଡ ଯୁଦ୍ଧରେ ନିୟୋଜିତ ସମ୍ କୋଭିଡ ହସ୍ପିଟାଲର ଯୋଦ୍ଧାଙ୍କ ଉତ୍ସାହ ବଢ଼ାଇବା ନିଶ୍ଚୟ।
କରୋନା ରୋଗୀଙ୍କୁ ନିରନ୍ତର ଚିକିତ୍ସା ସେବା ଯୋଗାଇ ଦେଉଛି ସମ୍ କୋଭିଡ ହସ୍ପିଟାଲ। ଡାକ୍ତର, ନର୍ସ ଏବଂ ମେଡିକାଲ କର୍ମଚାରୀଙ୍କ ନିଷ୍ଠାପର ଏବଂ ଉତ୍ସର୍ଗୀକୃତ ସେବା ପାଇଁ ଅନେକ ଲୋକ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ବୟସାଧିକ ସମସ୍ୟା ସହ ଏକାଧିକ ଜଟିଳ ରୋଗରେ ପୀଡ଼ିତ 90, 80, 86 ବର୍ଷୀୟ ବୁଢ଼ାବୁଢ଼ୀ ଲୋକ ମଧ୍ୟ ଆରୋଗ୍ୟ ଲାଭ କରୁଛନ୍ତି। ସେଥିପାଇଁ ସମ୍ କୋଭିଡ ହସ୍ପିଟାଲକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂକ୍ରମିତଙ୍କ ଚିକିତ୍ସା କରୁଥିବା ହସ୍ପିଟାଲର ଦୁଇ ଡାକ୍ତର ଈଶ୍ୱର ଚନ୍ଦ୍ର ବେହେରା ଓ ପ୍ରଦୀପ ପାତ୍ରଙ୍କ ସହ ବ୍ୟକ୍ତିଗତ ଭାବେ କଥା ହେବା ସହ ସେମାନଙ୍କ ଉତ୍ସର୍ଗୀକୃତ ସେବା ପାଇଁ ସେମାନଙ୍କୁ ସାବାସୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଡାକ୍ତର ଈଶ୍ୱର ଚନ୍ଦ୍ର ବେହେରା ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ସହଯୋଗ ଏବଂ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକ ସବୁବେଳେ ଆଗକୁ ବଢ଼ିବାକୁ ପ୍ରେରଣା ଦେଇ ଆସିଛନ୍ତି ବୋଲି କହିଛନ୍ତି ଉଭୟ ଡାକ୍ତର, ଯେଉଁଥିପାଇଁ ସମ୍ କୋଭିଡ ହସ୍ପିଟାଲରୁ ଅନେକ ରୋଗୀ ସୁସ୍ଥ ହୋଇପାରୁଛନ୍ତି। ଆଉ ଏଭଳି ସମୟରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା କାମ କରିବାକୁ ଉତ୍ସାହିତ କରିବା ସହ ପ୍ରେରଣା ଯୋଗାଇବ ବୋଲି ଡାକ୍ତର ବେହେରା କହିଛନ୍ତି।
ଗଭର୍ଣ୍ଣମେଣ୍ଟର ଯେଉଁ ସହଯୋଗ ଗୁଡ଼ା ବି ପ୍ରତ୍ୟେକ କ୍ଷେତ୍ରରେ, ଟ୍ରିଟମେଣ୍ଟ କ୍ଷେତ୍ରରେ ହେଉ, ସିକ୍ୟୁରିଟି ପର୍ପସ୍ରେ ହେଉ, କି ଆମକୁ ମେସିନ୍ ଭେଣ୍ଟିଲେଟର କିଣିବାରେ ହେଉ, କି କୌଣସି ପ୍ଲାଜମା ଥେରାପି ଦେବାରେ ହେଉ, ବହୁତ କୋଅର୍ଡ଼ିନେଟ୍ ୱେରେ ସେ ଆମକୁ ସାହାଯ୍ୟ କରିଛନ୍ତି। ହଠାତ୍ ଚିଫ୍ ମିନିଷ୍ଟର ଫୋନ୍ କରି କହିଲେ କି "Congratulation to you, Doctor Behera, and your team, and congratulation to your team also. I am very much thankful to your ମାନେ hard working towards the COVID patients."
ପ୍ରଥମେ ଡାକ୍ତର ଈଶ୍ୱର ଚନ୍ଦ୍ର ବେହେରାଙ୍କ ସହ କଥା ହେବା ପରେ ମୁଖ୍ୟମନ୍ତ୍ରୀ ଡାକ୍ତର ପ୍ରଦୀପ ପାତ୍ରଙ୍କ ସହ କଥା ହୋଇଥିଲେ। କହିଥିଲେ, ଆପଣଙ୍କ କଠିନ ପରିଶ୍ରମର ତୁଳନା ନାହିଁ। ରାଜ୍ୟ ସରକାର ମାଗଣା ଚିକିତ୍ସା ସହ ଠିକ୍ ସମୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମାର୍ଗଦର୍ଶିକା ପାଇଁ କରୋନାରୁ ଅଧିକରୁ ଅଧିକ ଲୋକ ସୁସ୍ଥ ହୋଇପାରୁଛନ୍ତି। ରାଜ୍ୟ ସରକାର ଦକ୍ଷତାର ସହ କରୋନା ମୁକାବିଲା କରୁଛନ୍ତି। ଏହା ରୋଗୀ ଚିକିତ୍ସାରେ ଅଧିକ ସମୟ ହୋଇପାରୁଛି ବୋଲି କହିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଡାକ୍ତର ପ୍ରଦୀପ ପାତ୍ର।
ଆମର ମୁଖ୍ୟମନ୍ତ୍ରୀ ଫୋନ୍ କରିକିରି, ବ୍ୟକ୍ତିଗତ ଭାବେ ଫୋନ୍ କରିକିରି ଯେତେବେଳେ ଆପଣଙ୍କୁ ଏପ୍ରିସିଏଟ୍ ଜଣେଇଲେ, ନିଜକୁ ଯେତେବେଳେ ଏପ୍ରିସିଏସନ୍ ଜଣେଇଲେ କି thank you, କି ଆପଣ ଯାହା କାମ କରୁଛନ୍ତି ଭଲ କରୁଛନ୍ତି, ସେତେବେଳେ ଆମକୁ ଟିକେ ଆଉ ଟିକେ ଉତ୍ସାହିତ ଲାଗେ, ଆହୁରି ଆଗକୁ କାମ କରିବାକୁ ଆହୁରି ପ୍ରେରଣା ମିଳେ। ଆଉ ଏଇଥିପାଇଁ ଖାଲି ମୁଁ ଏକା ରେସ୍ପନ୍ସିବଲ୍ ନୁହଁ, ପୁରା ଟିମ୍, ଆମର ସମ୍ ହସ୍ପିଟାଲର ପୁରା ଟିମ୍ ରେସ୍ପନ୍ସିବଲ୍।
ସମ୍ ତରଫରୁ ଭୁବନେଶ୍ୱରରେ ସବୁଠାରୁ ବଡ଼ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି। କେବଳ ସେତିକି ନୁହେଁ, କେନ୍ଦ୍ରାପଡ଼ା, ତାଳଚେରରେ ମଧ୍ୟ କୋଭିଡ ହସ୍ପିଟାଲ ଖୋଲାଯାଇଛି। ସେହିଭଳି ରାଜଧାନୀ ଉପକଣ୍ଠ ଜାମୁଝରୀ, ଜଟଣୀ ଏବଂ ଚାନ୍ଦପୁରଠାରେ କୋଭିଡ କେୟାର ସେଣ୍ଟର କାର୍ଯ୍ୟ କରୁଛି। ଉନ୍ନତ ଚିକିତ୍ସା ବ୍ୟବସ୍ଥା ଏବଂ ଉତ୍ସର୍ଗୀକୃତ ସେବା ପାଇଁ ସମ୍ କୋଭିଡ ହସ୍ପିଟାଲକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ପ୍ରଶଂସା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।